ଆଷ୍ଟ୍ରୋଲୋଜିକାଲି ବାର୍ଡ଼କୁ ବୁଧଙ୍କ ସହିତ ରିପ୍ରେଜେଣ୍ଟେଟିଭ୍ କୁହାଯାଏ। ବୁଧଙ୍କର ହେଉଛନ୍ତି ରିଲେସନ୍ ବାର୍ଡ଼ଙ୍କ ସହିତ ଥାଏ, କିନ୍ତୁ ସବୁ ବାର୍ଡ଼ଙ୍କ ସହିତ ବୁଧଙ୍କର ରିଲେସନ୍ ନଥାଏ, କାରଣ ପକ୍ଷୀ ଜଗତର ଅଧିପତି ଗ୍ରହ ହେଲେ ବୁଧ, କିନ୍ତୁ ତା ଦେହରେ ମଧ୍ୟ କିଛି ଡିଭାଇଡ଼େଡ଼ ହେଇଯାଇଛି। ଯେମିତି କୁଆକୁ ଶନି ଭଗବାନଙ୍କର ବାହନ କୁହାଯାଏ, ଆଉ କୁଆ ହେଉଛି ଖାଇବାକୁ ଦେଲେ ଶନିଦେବଙ୍କର ରିମେଡ଼ି ମିଳିଥାଏ। ଛୋଟ ଛୋଟ ସବୁ ଚଢ଼େଇମାନଙ୍କୁ ଦେଲେ, ଖାଇବା ପାଇଁ ଦେଲେ ଆଉ ସେମାନଙ୍କୁ ୱାଚ୍ କଲେ ବୁଧ ଷ୍ଟ୍ରଙ୍ଗ ହେଇଥାନ୍ତି, ବୁଧଙ୍କର ରିମେଡ଼ି ମିଳିଥାଏ। ସେମିତି ବିଭିନ୍ନ ଚଢ଼େଇମାନଙ୍କର ସବୁ ଅଛି, ଗ୍ରହମାନଙ୍କର ସହିତ ରିଲେସନ୍ ଅଛି। ଯେ ଯେମିତି ମୟୂର ହେଉଛି ଶୁକ୍ର ଗ୍ରହଙ୍କର। ମୟୂରକୁ ଭିଜା ଚଣା ଖାଇବାକୁ ଦେଲେ ଶୁକ୍ରବାର ଦିନ ଶୁକ୍ର ଗ୍ରହଙ୍କର ରିମେଡ଼ି ମିଳିଥାଏ। ଯଦି ଶୁକ୍ର ନୀଚରେ ଅଛନ୍ତି, ରେଗୁଲାର ଦିଅନ୍ତୁ, ଦେଖିବେ ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବେ। କାରଣ ଆମେ ଭାବୁନା ଯେ ଆମେ ପକ୍ଷୀଙ୍କୁ କାହିଁକି ଦେବୁ ଖାଇବାକୁ। ପକ୍ଷୀ ହେଉଛନ୍ତି ଆମକୁ ଇନଡାଇରେକ୍ଟଲି ବହୁତ ଆମକୁ ହେଲ୍ପ କରିଥାନ୍ତି। ସବୁ ପକ୍ଷୀମାନେ ହେଉଛନ୍ତି ତାଙ୍କର ବହୁତ ଆମର ଏନଭାରମେଣ୍ଟକୁ ବହୁତ ସୁନ୍ଦର କରନ୍ତି, ବାଲାନ୍ସ କରନ୍ତି, କ୍ଲିନ୍ କରନ୍ତି। ଆମର ଆମେ ପକ୍ଷୀମାନଙ୍କର ଶବ୍ଦ ଶୁଣିଲେ ମାଇଣ୍ଡରେ ବହୁତ କିଛି ରିଆକ୍ସନ୍ ହୁଏ, ଆମେ ଜାଣିପାରୁନା, ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସେ। ବହୁତ ସମୟ ପକ୍ଷୀକି ୱାଚ୍ କରନ୍ତୁ, ଦେଖିବେ ଯେ ଆପଣଙ୍କର ଲାଇଫରେ ବହୁତ ଚେଞ୍ଜ ହେଉଛି। ଆଉ ଯେଉଁମାନେ ସବୁ ବାର୍ଡ଼ ୱାଚର୍, ଯିଏକି ସଲିମ ଥିଲେ ବାର୍ଡ଼ ୱାଚର୍, ସେ ଏଇ କାର୍ଯ୍ୟ ତାଙ୍କ ଲାଇଫ୍ ପୁରା ଡେଡିକେଟେଡ଼ କରିଛନ୍ତି, ତା ଦେହରୁ କ'ଣ ସେ ତ ନିଶ୍ଚୟ ପାଇଛନ୍ତି। ତେଣୁ ବାର୍ଡ଼ମାନଙ୍କ ସହିତ କନେକ୍ଟ ହେଲେ ତାଙ୍କର ପଜିଟିଭ୍ ଭାଇବ୍ରେସନ୍ ମିଳେ। ଯେମିତି ସେମାନେ କିଛି କହିପାରନ୍ତିନି, କିଛି ତ ବାର୍ଡ଼, ଶାରୀ, ଶୁଆ ଏମାନେ ବି ତ କିଛି କୁହନ୍ତି ଆଉ ସେମାନେ ଜାଣିପାରନ୍ତି। ଆଉ ସେମାନଙ୍କର କୁଆମାନଙ୍କର ବହୁତ ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ଥାଏ। ରାମାୟଣରେ କାକଭୂଷଣ୍ଡ ମଧ୍ୟ ଥିଲେ, ଯିଏକି ରାମଙ୍କୁ ମଧ୍ୟ ହେଲ୍ପ କରିଥିଲେ। ସେମିତି କିଛି ଦିନ ଗୋଟେ ବାର୍ଡ଼କୁ ଦେଲେ ସେ ଏକ୍ଜାକ୍ଟ ଟାଇମ୍ ଜାଣିପାରନ୍ତି, ଆସିକି ପାରାମାନେ ଖାଆନ୍ତି। କୁଆମାନେ ପୁରା ଚିହ୍ନି ପାରନ୍ତି, ଆଉ ସେମାନେ ଖାଇବାକୁ ଦେଲେ ସେମାନେ ଆସିକି ଖାଇବେ ଆଉ ସେମାନଙ୍କ ମଧ୍ୟ ଆଶୀର୍ବାଦ ଦିଅନ୍ତି। ସେମାନେ ପଜିଟିଭ୍ ସବୁ ଜିନିଷର ବି ଅଛି। ଯଦି ନନ୍ ଲିଭିଂର ମଧ୍ୟ ପଜିଟିଭ୍ ଭାଇବ୍ରେସନ୍ ଅଛି, ନେଗେଟିଭ୍ ଭାଇବ୍ରେସନ୍ ଅଛି, ସବୁ ଜିନିଷର ଅଛି। ଗୋଟେ ଲିଭିଂ ବିଙ୍ଗ ହେଉଛନ୍ତି ଯିଏକି ବାର୍ଡ଼ସ୍ ମାନେ। ବାର୍ଡ଼ସ୍ ମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ। ଆଉ ରେଗୁଲାର ଯଦି ଆପଣ ଦେବେ ନା, ସେମାନଙ୍କ ସହିତ ମିଶିବେ, ଆପଣଙ୍କୁ ବହୁତ ପିସ୍ ଫିଲ୍ ହେବ, ନିଜ ଲୋକ, ଘର ଲୋକ ଭଳି ଫିଲ୍ ହେବ। ଆଉ ସେମାନଙ୍କର ବାର୍ଡ଼ମାନଙ୍କର କଥାବାର୍ତ୍ତା ସେମାନେ କରନ୍ତି। ଗୋଟେ ଚଢ଼େଇ ବୋବେଇଲେ ଆଉ ଗୋଟେ ତାର ରେସ୍ପଣ୍ଡ କରେ। ଆପଣ ୱାଚ୍ କଲେ ଜାଣିପାରିବେ। ଆଉ ଯଦି ସେମାନେ ଯେଉଁଠି ପାଖ ପାଖ ରୁହନ୍ତି, ସେମାନେ ଇଣ୍ଡିକେସନ୍ ଦିଅନ୍ତି, ଭଲ ମନ୍ଦ କହିଦିଅନ୍ତି। ଯେତେବେଳେ ଗାଁରେ ସବୁ ଥିଲା, କୁଆ ଆସିକି ବୋବେଇଲେ ଦୁଆର ମୁହଁରେ ସ୍ଲୋ ସାଉଣ୍ଡରେ କୁଣିଆ ଆସିବ କୁହନ୍ତି, କୁଣିଆ ବି ଆସିଥାଏ। ଆଉ ଯଦି ଚଢ଼େଇମାନେ ବେଳେବେଳେ ମୁଣ୍ଡ ଉପରେ ଉଡ଼ିଯାଆନ୍ତି, ବାଡ଼େଇ ଦିଅନ୍ତି, କୁହନ୍ତି କୁଆ ଉଡ଼ିଗଲେ ଶନି ସପ୍ତାହ, ଶନିଙ୍କର ପୀଡ଼ା ମିଳିବ, କିଛି ପ୍ରୋବ୍ଲେମ୍ ହେଇଥାଏ। ପେଚା ହେଉଛି ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ବାହନ। ଧଳା ପେଚାକୁ ଶୁଭ କହୁ। ଯଦି ଧଳା ପେଚା ଦେଖୁ ଘରକୁ ଆସନ୍ତି କିମ୍ବା ଦେଖିବେ, ଆପଣଙ୍କର କିଛି ନା କିଛି ସେଇ ସମୟରେ କିଛି ଫାଇନାନ୍ସିଆଲ ଆପଣଙ୍କୁ ଗେନ୍ ମିଳିବ। କଳା ପେଚା ଅଶୁଭ ହେଇଥାଏ ଘରକୁ ଆସିଲେ। ତାପରେ ବହୁତ ଯଦି ଆପଣ ଘରକୁ ଆସନ୍ତି, ଘରେ କଳି ଝଗଡ଼ା ଇସ୍ୟୁ ହେଇଥାଏ, ପ୍ରପର୍ଟି ଲସ୍ ହେଇଥାଏ। ଏସବୁ ବହୁତ ଲୋକଙ୍କ ଲାଇଫ୍ର ଏକ୍ସପିରିଏନ୍ସ ଅଛି, ଆଉ ସେମାନେ ବି ମୋତେ ବହୁତ କିଛି କହିଛନ୍ତି। ଆଉ ସେମାନେ ମୋ ପାଖରୁ ମଧ୍ୟ ପଚାରିକି ବୁଝନ୍ତି, କେଉଁ ଚଢ଼େଇ ଆସିଲେ କାହାର ଖରାପ ହେଇଛି। ଏସବୁ ବିଭିନ୍ନ ଲୋକଙ୍କର ଥିବ, ଆଉ ପ୍ରତି ବ୍ୟକ୍ତିଙ୍କର ମଧ୍ୟ କିଛି ନା କିଛି ଏକ୍ସପିରିଏନ୍ସ ଥିବ। କାରଣ ପଶୁ ଜଗତ, ମନୁଷ୍ୟ ଜଗତ, ପକ୍ଷୀ ଜଗତ ସେମିତି ବି ଅଛି। ପକ୍ଷୀ ଜଗତରୁ ଯେମିତି ବିଭିନ୍ନ ପକ୍ଷୀ, କିଙ୍ଗ ଫିସର ହେଉଛି ଶୁକ୍ରଙ୍କର ଗ୍ରୀନ୍ କଲର ଶାଢ଼ୀ ହେଉଛନ୍ତି, ଶୁଆ ଯେଉଁ ହେଉଛନ୍ତି, ସେ ହେଉଛନ୍ତି ବୁଧଙ୍କର ମଧ୍ୟ କୁହାଯାଇଥାଏ। ଆମେ ବଣି ଦେଖୁ, ଯୋଡ଼ି ବଣି ଦେଖିଲେ ଶୁଭ ହେଇଥାଏ। ଗୋଟିଏ ବଣି ଦେଖିଲେ ଯେମିତି ଆମକୁ କିଛି ଅଶୁଭ ଲାଗିଥାଏ, କିଛି ଅସୁବିଧା ହେଇଥାଏ, ଏସବୁ ଇଣ୍ଡିକେସନ୍ ହୁଏ। ଯଦି କିଛି ଖରାପ ହେବାର ଥିବ, ଚଢ଼େଇ ମାନେ ଘର ପାଖରେ ଆସିକି ବୋବାନ୍ତି। ଆଉ ଗୋଟେ ଯଦି କିଛି ଘର ପାଖକୁ ସ୍ନେକ୍ କିମ୍ବା ଅଲଗା ଆନିମାଲ ଆସନ୍ତି, ପାଖ ଥିବା ଚଢ଼େଇ ମାନେ ବହୁତ ସାଉଣ୍ଡ କରନ୍ତି ଆଉ ଦେଖିଲେ ଜାଣିବ ଯେ କିଛି ଅଲଗା ପ୍ରାଣୀ ଆସିଛନ୍ତି। ସେମାନେ ସତର୍କ କରିଦିଅନ୍ତି। ପାଖ ପାଖ ଯେଉଁମାନଙ୍କର ଖାଆନ୍ତି, ପାଖରେ ଥାଆନ୍ତି, ସେମାନେ ବହୁତ ସତର୍କ କରିଦିଅନ୍ତି। ଭଗବାନଙ୍କ ସୃଷ୍ଟିରେ ବହୁତ ସବୁ ଜୀବଜଗତ, କୀଟ ପତଙ୍ଗ, ପଶୁ ପକ୍ଷୀ, ବହୁତ ତାଙ୍କ ସୃଷ୍ଟିର ଏକ କେତେ ପ୍ରକାର 33 କୋଟି ଯୋନି ଅଛି, ବହୁତ ପ୍ରକାର ପ୍ରାଣୀ ଅଛନ୍ତି। ତା ଭିତରୁ ବାର୍ଡ଼ ହେଉଛି ଏକ ବ୍ୟୁଟିଫୁଲ୍ ଆନିମାଲ, ଆଉ ଯିଏକି ତାଙ୍କର ଶବ୍ଦରେ ଆମ ଭିତରେ ଏକ ତରଙ୍ଗ ସୃଷ୍ଟି ହୁଏ। ଦେଖିଲେ ଆଖିକୁ ଏକ ଖୁସି ଅନୁଭବ ହୁଏ। ବାର୍ଡ଼ମାନଙ୍କୁ ଯେଉଁମାନେ ଘରକୁ ଆସନ୍ତି, ଯାଆନ୍ତି, ତାଙ୍କର ଶବ୍ଦ, କିଚିରି ମିଚିରି ଶବ୍ଦ, ଏସବୁ ଯଦି ୱାଚ୍ କରିବେ ଆପଣ, ଯଦି କଥା କହିପାରୁନଥିବେ, କଥା ବି କହିବେ। ଆଉ ବାର୍ଡ଼ମାନଙ୍କର ସାଉଣ୍ଡ ଯଦି ଆପଣଙ୍କର ବେଲ୍ ଲଗେଇବେ ଯେ ଆପଣଙ୍କର କଲିଂ ବେଲ୍ ଲଗେଇବେ ଯଦି, ଆପଣଙ୍କର ଘରରେ ମଧ୍ୟ ମନିଟାରୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ଆଉ ବାର୍ଡ଼ମାନଙ୍କୁ ଯେଉଁମାନେ ଖାଇବାକୁ ଦେବେ, ବୁଧ ଷ୍ଟ୍ରଙ୍ଗ ହେଇଥାଏ ଆଉ ବିଜନେସ୍ରେ ବହୁତ ଲାଭ ବି ହେଇଥାଏ, ସକ୍ସେସ୍ ବି ହେଇଥାଏ। ଆଉ ବାର୍ଡ଼, ବିଭିନ୍ନ ବାର୍ଡ଼ ସବୁ ବେଳେବେଳେ ଘରକୁ ଆସନ୍ତି। ଗୋଟିଏ କିଛି ବାର୍ଡ଼ ଅଛନ୍ତି ରାତିରେ ବୁଲନ୍ତି, କିଛି ଦିନରେ ବୁଲନ୍ତି। ରାତିରେ ବା ପେଚା ରାତିରେ ବୁଲନ୍ତି, ଆକୁ ବେଳେ ଅଶୁଭ ହେବ, କିନ୍ତୁ ଧଳା ପେଚା ଶୁଭ ହୋଇଥାଏ। ବହୁତ ପ୍ରକାର ଆମେ ସବୁ କିଛି, କିନ୍ତୁ ବାର୍ଡ଼କୁ ପିଞ୍ଜରାରେ ରଖିକି ପାଳିବା ତାଙ୍କୁ ଭଲ ନୁହେଁ। ଯଦି ବି ରଖିକି ଆପଣ ରଖିଲେ, ଆପଣ ବି ସେମିତି ସଫୋକେଟେଡ଼ ଫିଲ୍ କରିବେ। ଆକାଶର ପକ୍ଷୀ ସେମାନେ ଆକାଶରେ ଉଡ଼ିଲେ ଖୁସି ହୁଅନ୍ତି, ଆଉ ସେଇଟାକୁ ତାଙ୍କୁ ଖାଇବାକୁ ଦେବ, ଆସିବେ ଯିବେ, ଏଇସବୁ କଲେ ବହୁତ ଭଲ ହେଇଥାଏ। ଆପଣ ଏଇସବୁ କାର୍ଯ୍ୟ ବି ରେଗୁଲାର କରିପାରିବେ। ଆଉ ଚଢ଼େଇମାନଙ୍କୁ ଡେଲି କିଛି କିଛି ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଦେଲେ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ। ସେ ଆପଣଙ୍କୁ ଜାଣିପାରନ୍ତି, ଚିହ୍ନି ପାରନ୍ତି, ଆପଣଙ୍କ ସହିତ କନେକ୍ଟ ହୁଅନ୍ତି। ଆଉ ପକ୍ଷୀମାନଙ୍କର ଏକ୍ଜାକ୍ଟ ଟାଇମ୍ ଥାଏ। ସେମାନେ ଯଦି ପାରାକୁ ଦେଉଛନ୍ତି, ସେଇ ଟାଇମ୍ରେ ଆସିକି ପହଞ୍ଚିବେ। ଚଢ଼େଇମାନଙ୍କ ଭିତରେ ମଧ୍ୟ ଏନଭାରମେଣ୍ଟକୁ ନେଇକି ସେମାନେ ଜାଣିପାରନ୍ତି, ଆଜି ବାତ୍ୟା, ପବନ, ବନ୍ୟା ହେବ। ଚଢ଼େଇମାନଙ୍କ ଇଣ୍ଡିକେସନ୍ ସେମାନେ ଜାଣିପାରନ୍ତି। ବହୁତ ଚଢ଼େଇ ଅଛନ୍ତି, ସବୁ ବିଭିନ୍ନ ଗ୍ରହଙ୍କ ସହିତ ରିଲେସନ୍ ଅଛି। ସେଇ ଆପଣ ଗ୍ରହଙ୍କର ପାଇଁକି ମଧ୍ୟ ସେ ଚଢ଼େଇକୁ ପୂଜା କରିବେ। ଏମିତି ବି ସବୁ ଚଢ଼େଇକି ଦେଇପାରନ୍ତି, ଆପଣ ଖାଇବାକୁ ଦିଅନ୍ତୁ। ଚଢ଼େଇ ଯଦି ହଠାତ୍ ଘର ଭିତରକୁ ପଶି ଆସେ, ତାର କିଛି ଇଣ୍ଡିକେସନ୍ ଥାଏ। ଚଢ଼େଇର ସ୍ୱପ୍ନ ଦେଖିଲେ ବହୁତ ଶୁଭ ହେଇଥାଏ, ଦୂରକୁ ଯିବେ ଆପଣ, ଟ୍ରାଭେଲ୍ ଭଲ ହେବ। ଚଢ଼େଇକୁ ରେଗୁଲାର ଆପଣ କିଛି ଖାଇବାକୁ ଦିଅନ୍ତୁ, ଠିକ୍ ଟାଇମ୍ରେ ଦିଅନ୍ତୁ। ଚଢ଼େଇ ମାନଙ୍କର ସିକ୍ସ ସେନ୍ସ ଟିକେ ଥାଏ। ଯେମିତି ମୁଁ ଚଢ଼େଇମାନଙ୍କୁ ଯେତେବେଳେ ଗ୍ରହଣ ଲାଗେ, କୁହନ୍ତି ଚଢ଼େଇମାନଙ୍କୁ କିଛି ଖାଇବାକୁ, ପଶୁ ପକ୍ଷୀକି ଖାଇବାକୁ ଦେଲେ ସେଇ ସମୟରେ ପୁଣ୍ୟ ହୋଇଥାଏ।
ଆଶ୍ଚର୍ଯ୍ୟ ଲାଗୁଛି, ଆଜି ସୂର୍ଯ୍ୟପରାଗ ଲାଗିଛି। ଚଢ଼େଇମାନେ ଖାଇବାକୁ ଆସୁନାହାନ୍ତି, ଖାଉନାହାନ୍ତି। ଯିଏ ବି ଅଛନ୍ତି, ସେମାନେ ଗଛରେ ଚୁପଚାପ ବସିଛନ୍ତି। ଗୁଣ୍ଡୁଚି ମୂଷା ଆସିକି ବହୁତ ଖାଆନ୍ତି, ଦିନ ଭରି ଖାଉଥାନ୍ତି, ସେ ବି ଆସିକି ଖାଉନାହାନ୍ତି। ସେମାନେ ବୋଧେ କିଛି ଜାଣିପାରୁଛନ୍ତି, ଯେଉଁଟାକି ସୂର୍ଯ୍ୟ ପରାଗ ଲାଗିବା ସମୟରେ ଖାଆନ୍ତିନି। ଦେଖନ୍ତୁ କେମିତି ଚୁପଚାପ ବସିଛି, ସାଉଣ୍ଡ ବି କରୁନାହାନ୍ତି। କିଚିରି ମିଚିରି ସାଉଣ୍ଡ କରନ୍ତି, ସେମିତି ବି କରୁନାହାନ୍ତି। ଖାଇବୁ ବି ଖାଉ ବି ନାହାନ୍ତି। ଆଜି ଚୁପଚାପ ବସିଛନ୍ତି। ସକାଳୁ ଦେଇଛି ଆସିକି, ସକାଳୁ ଆସିଥିଲେ ଖାଇବା ପାଇଁ, ଯାହା ପଡ଼ିଥିଲା ତଳେ ଖାଇଦେଲେ। କିନ୍ତୁ ପୁଣି ଯେତେବେଳେ ଦେଲି, ମୁଁ କହିଲି ମନ୍ତ୍ରରେ ବସିବି, ଏମାନଙ୍କୁ ଦେଇଦିଏ। 10:30 ବେଳେ ଏମାନଙ୍କୁ ସବୁ ଖାଇବା ଦେଇଦେଲି, କିନ୍ତୁ ଜମା ଆସୁନାହାନ୍ତି, ଖାଉନାହାନ୍ତି। ଆଉ କିଛି ଆସିଥିଲେ, ଦେଖିଲେ, ଦେଖିକି ପଳେଇଗଲେ, ଖାଉନାହାନ୍ତି। ଏମାନେ ବି ଜାଣିପାରନ୍ତି, ଏମାନଙ୍କ ଭିତରେ ବି ମଧ୍ୟ ସେନ୍ସ ଅଛି, ସୂର୍ଯ୍ୟପରାଗ ଲାଗିଲା ବେଳେ ଖାଇବା କଥା ନୁହେଁ। ଆଦୌ ବୋବଉ ଶବ୍ଦ କରୁନାହାନ୍ତି କିମ୍ବା ଖାଉନାହାନ୍ତି। ଇଏ ହେଉଛି ଏକ ମିରାକେଲ ନେଚରର। ସମସ୍ତଙ୍କର ସେନ୍ସ ଅଛି। ଭଗବାନଙ୍କର ସୃଷ୍ଟି ଅପୂର୍ବ, ଭଗବାନଙ୍କର ସୃଷ୍ଟି ବହୁତ କିଛି କିଛି ନା ଶବ୍ଦ କରୁଛନ୍ତି ନା ଏମାନେ ଖାଉଛନ୍ତି, ଚୁପଚାପ ଶାନ୍ତ ହେଇକି ବସିଛନ୍ତି ସବୁ। ଏକ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ହେଲା। ଗ୍ରହଣ ଯେତେ ସମୟ ଲାଗିଥିଲା, ଚଢ଼େଇମାନେ ବସିଥିଲେ, ଆଦୌ ଖାଇଲେନି। ଏକ୍ଜାକ୍ଟ ଗ୍ରହଣର ସରିଲା, ଟାଇମ୍ ସରିଲା, ଚଢ଼େଇମାନେ ସବୁ ଆସିଗଲେ ଖାଇବା ପାଇଁକି। ଏ କଥା, ଏ ଗୋଟେ ଏକ ଏକ୍ସପିରିଏନ୍ସ ମୋ ଲାଇଫ୍ର। ପକ୍ଷୀମାନେ ବି ଏତେ ଟାଇମ୍ର ଜ୍ଞାନ ଥାଏ ମୁଁ ଭାବିନଥିଲି। ଏବେ ଜଷ୍ଟ ସରିଲା ଗ୍ରହଣର ସମୟ, ଚଢ଼େଇମାନେ ଆସିଛନ୍ତି ଖାଇବା ପାଇଁ। ଜଷ୍ଟ ଗ୍ରହଣ ସରିଗଲା ତ ସାଙ୍ଗେ ସାଙ୍ଗେ ସେମାନଙ୍କର କେମିତି ସମୟ ଜ୍ଞାନ ଅଛି, ସେମାନେ ଆସିଗଲେ ଖାଇବା ପାଇଁକି, ଶବ୍ଦ କଲେ। 2-3 ଘଣ୍ଟା ହେଲାଣି, ଯେତେ ସମୟ ଲାଗିଛି ସେତେ ସମୟ ମୁଁ ଯେହେତୁ ମୁଁ ଫ୍ରି ଥିଲି ଆଜି, ୱାଚ୍ କରୁଥିଲି, ମନ୍ତ୍ର ବି ଜପୁଥିଲି, ମୋର ଚାମ୍ବରରେ ଦେଖୁଥିଲି। ଚଢ଼େଇମାନେ ଆସୁନଥିଲେ, ଶବ୍ଦ ନଥିଲା, ଆସିଲେ ବି ବସିକି ରହୁଥିଲେ। ଜଷ୍ଟ ସମୟ ସରିଗଲା ତ ଏମାନେ ଆସିଲେ ଖାଇବା ପାଇଁକି। ଏମାନଙ୍କ ଭିତରେ ମଧ୍ୟ ସମୟର ଜ୍ଞାନ ଥାଏ।
ଚଢ଼େଇମାନଙ୍କ ସହିତ ଆପଣ ତାଙ୍କୁ କେବେ ବି କ୍ରୂର ବ୍ୟବହାର ଦେଖେଇବେ ନାହିଁ। ଯଦି ବି ପାଳୁଛନ୍ତି, ବହୁତ ପ୍ୟାର ସେ ଘରର ମେମ୍ବର ଭଳି ରଖିବେ। ଆଉ ସେ ବି ଯଦି ବାରମ୍ବାର ଚାହୁଁଛି ଉଡ଼ିଯିବା ପାଇଁ କି, ଉଡ଼େଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ଲାଇଫରେ ଉନ୍ନତି ହେଉନି, ସଫୋକେଟେଡ଼ ଫିଲ୍ କରୁଛନ୍ତି, ବହୁତ ଦୁଃଖୀ ଅଛନ୍ତି, ଗୋଟେ ଚଢ଼େଇକୁ ପଞ୍ଜରା ସହିତ କିଣିକି ଆଣନ୍ତୁ। ୱେଡ଼ନେସଡେ ଦିନ ଆକାଶକୁ ଉଡ଼େଇ ଦିଅନ୍ତୁ, ପଞ୍ଜରା ଭାଙ୍ଗି ଦିଅନ୍ତୁ, ଦେଖିବେ ଆପଣଙ୍କର ଏକ ବହୁତ ବଡ଼ କାମ ହେଇଯିବ। ଆପଣଙ୍କର ଯେଉଁ ଦିଗରେ କଷ୍ଟ ପାଉଛନ୍ତି, ସେ କଷ୍ଟରୁ ଆପଣ ବାହାରି ଆସିବେ। ପକ୍ଷୀମାନେ ସେମାନେ ମଧ୍ୟ ବୁଝିପାରନ୍ତି ମନୁଷ୍ୟକୁ। ଯେଉଁମାନେ ପାଳିତ ପକ୍ଷୀ ରଖିଥାନ୍ତି, ସେମାନେ ତାର ମାଷ୍ଟର ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି। ସେମାନେ ତାର ମାଷ୍ଟରର ମାଇଣ୍ଡ କେମିତି ଅଛି କ'ଣ, ତାକୁ ଚେୟାର କରିବାକୁ ବି ଚାହାନ୍ତି। ବେଳେବେଳେ ତାଙ୍କ ସହିତ ରିଆକ୍ସନ୍ କରନ୍ତି, ସେ ମାଷ୍ଟର ହିଁ ଜାଣିପାରିବ। ତା ସହିତ ଆମର ପାରିପାର୍ଶ୍ୱିକ ପରିବେଶରେ ଯେଉଁ ସବୁ ଚଢ଼େଇମାନେ ଥାଆନ୍ତି, ଯେଉଁ ଲୋକ ତାଙ୍କୁ ଖାଇବାକୁ ଦିଅନ୍ତି ରେଗୁଲାର, ଠିକ୍ ଟାଇମ୍ରେ ସେମାନେ ଆସନ୍ତି ଆଉ ତାଙ୍କୁ ସେମାନେ ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତି ଆଉ ସେମାନେ କିଛି ଇଣ୍ଡିକେସନ୍ ଦିଅନ୍ତି, ଭଲ ଅଛି ମନ୍ଦ ଅଛି। ସେଇଟା ଯଦି ଜାଣିପାରିବେ, ନିଶ୍ଚୟ ଆପଣ ତାଙ୍କୁ ଯଦି ଅଣ୍ଡରଷ୍ଟାଣ୍ଡିଂ କରିବେ, ତାଙ୍କ ସହିତ ଟିକେ କ୍ଲୋଜ୍ ହେବେ, ଆପଣ ଜାଣିପାରିବେ। କୁହାଯାଇଥାଏ, ଯଦି କିଙ୍ଗ ଫିସର ର ପର ମୁଣ୍ଡରେ ପଡ଼େ, ସେ ବ୍ୟକ୍ତିର ଭାଗ୍ୟ ପୁରା ବହୁତ ବଡ଼ ଚେଞ୍ଜ ହେଇଯାଏ। ଆମର ଦଶମୀ ଦିନ, ଦୁର୍ଗା ପୂଜାର ଦଶମୀ ଦିନ କିଙ୍ଗ ଫିସରକୁ ଦେଖିଲେ ବି ଶୁଭ ହେଇଥାଏ, ବର୍ଷଟା ଭଲରେ ଯାଇଥାଏ। ହ୍ୱାଇଟ୍ ଓଲ୍ ଆଉ ଧଳା ପେଚାର ଆପଣ ଯଦି ତାର ପର ପାଇଲେ ପାଖରେ ରଖିବେ, ମଧ୍ୟ ଶୁଭ ହେଇଥାଏ। ଧଳା ପେଚାକୁ ଯଦି ଦୀପାବଳି ଦିନ ରାତିରେ ଦେଖିବେ, ଭାଗ୍ୟର ଗୋଟେ ବହୁତ ବଡ଼ ଚେଞ୍ଜ ହେଇଥାଏ। ପକ୍ଷୀମାନଙ୍କ ଦ୍ୱାରା ବି ଭାଗ୍ୟ ଚେଞ୍ଜ ହେଇଥାଏ। ଆଉ ଯଦି ଆପଣ ରେଗୁଲାର ପକ୍ଷୀମାନଙ୍କୁ ଖାଇବାକୁ ବି ଦେବେ, ଫାଇନାନ୍ସିଆଲ କଣ୍ଡିସନ୍ ଚେଞ୍ଜ ହେଇଥାଏ, କାରଣ ସେମାନେ ଖାଇବାକୁ ଖୋଜିବେ ଆଉ ଖାଇବେ ଆଉ କିଛି ୱିଶ୍ ଦିଅନ୍ତି, ଆର ପଇସା ବଢ଼ୁ ଆଉ ଆମକୁ ସେ ଖାଇବାକୁ ଦଉ। ଆଉ ଆପଣ ଖୁସି ବି ଲାଗେ ଏମାନଙ୍କୁ ଦେଲେ, ତା ସହିତ ଏମାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆମ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି, ଜୀବେ ଦୟା ମଧ୍ୟ ଆମ ଶାସ୍ତ୍ରରେ ବି ଅଛି। ନିଜର ଇନକମରୁ କିଛି ଅଂଶ ନିହାତି ପଶୁ ପକ୍ଷୀଙ୍କୁ ଦେବା ଅତି ଜରୁରୀ। ଆଉ ଏ ମଧ୍ୟ ଶାସ୍ତ୍ରରେ ବି ଉଲ୍ଲେଖ ଅଛି। ପକ୍ଷୀମାନଙ୍କୁ ଖାଇବାକୁ ରେଗୁଲାର ଆପଣ ଦିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ ଏନର୍ଜି ମିଳିବ ଆଉ ଭାଗ୍ୟର ମଧ୍ୟ ଚେଞ୍ଜ ହେଇଥାଏ। ମାନେ ନୁହେଁ ଯେ ସବୁବେଳେ ଦେଲେ, ଆମେ କିଛି ନ କଲେ ହେବନି, କିନ୍ତୁ ନିଶ୍ଚୟ ଭାଗ୍ୟ ବଦଳାଇବାରେ ପକ୍ଷୀମାନଙ୍କର ବି ଆଶୀର୍ବାଦ ମିଳିଥାଏ।